ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡ଼ି ଗ୍ରାମରେ ବୁଧବାର ଦିନ ମଦ ବିକ୍ରିକୁ ନେଇ ଡେଙ୍ଗାଡ଼ି ରଙ୍ଗୁଣୀ ଛକଠାରେ ଶତାଧିକ ମହିଳା ଜଗନ୍ନାଥପୁର ଓ ହିଞ୍ଜିଳିକାଟୁ ରାଜରାସ୍ତାକୁ ବନ୍ଦ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ମୁଖ୍ୟ ରାସ୍ତାଠାରୁ 500 ମିଟର ଦୂର, ଶିକ୍ଷାନୁଷ୍ଠାନଠାରୁ ଦୂରରେ ସରକାରଙ୍କ ନୀତି ନିୟମକୁ କାର୍ଯ୍ୟ କରି ମଦ ବିକ୍ରି କରିପାରିବେ। କିନ୍ତୁ ଡେଙ୍ଗାଡ଼ି ଗ୍ରାମରେ ସରକାରଙ୍କ ନିୟମକୁ ନ ମାନି ଶିକ୍ଷାନୁଷ୍ଠାନ ଓ ମୁଖ୍ୟ ରାସ୍ତା ପାର୍ଶ୍ୱରେ ମଦ ବିକ୍ରି କରୁଥିବାରୁ ଗ୍ରାମର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ମଦ ବିକ୍ରିକୁ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଉକ୍ତ ଜାଗାରୁ ମଦ ଦୋକାନକୁ ଉଠାଇବା ପରେ ଲୋକେ ରାସ୍ତାରୁ ହଟିଥିଲେ। ଫଳରେ ଜଗନ୍ନାଥପୁର ହିଞ୍ଜିଳି ରାସ୍ତା ଯାନବାହନ ଗତାୟତ ସ୍ୱାଭାବିକ ହୋଇଥିଲା। ଖାଲି ଡେଙ୍ଗାଡ଼ି ନୁହଁ, ଏମିତି ଅନେକ ଜାଗାରେ ବେଆଇନ ମଦ କାରବାର ହେଉଅଛି। ଏବେ ଦେଖିବାକୁ ବାକି ରହିଲା ଡେଙ୍ଗାଡ଼ି ଲୋକଙ୍କ ପରି ଅନ୍ୟ ଅଞ୍ଚଳବାସୀଙ୍କ ନିଦ କେବେ ଭାଙ୍ଗିବ।
ଆପଣ ସେ ବାଘ ଧରିବାକୁ ଯାଇଥିଲେ ନା? ଆଜ୍ଞା, ବାଘ ଧରିବାକୁ ଯାଇଥିଲେ।
ବାଘ ଧରିବାକୁ, ହଁ। ବାଘଟା ଧରା ପଡ଼ିଲା ନା?
ତମେ ୟୁଟ୍ୟୁବ ନା କଣ?
ଏତିକି ଡିଷ୍ଟାନ୍ସ ଅଛି, ତାର କ୍ରାଇଟେରିଆ ଅଛି, ସେ ଅନୁସାରେ ସେ ତାଙ୍କର ଦେଖିବେ। ତମେ ସେ କଥା କରୁନ, ରାସ୍ତାଟା ବନ୍ଦ କରିଦେଲେ କ'ଣ?
ରାସ୍ତାଟା ବନ୍ଦ କରିବା, ରାସ୍ତାଟା ବନ୍ଦ କରିବା। ସବୁ
ଆମେ ଡାକିକି ବନ୍ଦ କରିଦେଇଛୁ, ଆମେ ଡାକିକି ବନ୍ଦ କରିଛୁ। ମଦ ଯେତିକି ବିକୁଛନ୍ତି ତାକୁ ଧରୁଛୁ, କେସ୍ କରିଛୁ, ବାନ୍ଧିକି ପଠେଇଛୁ। ଆଉ କ'ଣ କରିବ ପୋଲିସ?
ତମ ଲୋକ ଦାବି ଦେଇଦେବା ଯାଇଥିଲେ ଥାନାକୁ, ସେମାନେ ସବୁ ଯାଇଥିଲେ।
ଆଉ
ନାରାୟଣ।
ଏ ଯୋଉ ମଦ ଏଠି ଖୋଲା ହେବା ଦ୍ୱାରା ଗାଁର କ'ଣ କ'ଣ ଅସୁବିଧା ହେଉଛି? କ'ଣ ପାଇଁ ଏଠି ଆଜି ରାସ୍ତା ରୋକ କରୁଛ?
ଆମ ପିଲାମାନଙ୍କର ସ୍କୁଲ ଟ୍ୟୁସନ ବନ୍ଦ ହେଇଯାଉଛି, ଆମ ପିଲାମାନେ ଡରୁଛନ୍ତି, ସେଇଟା ପାଖରେ ଆମେ ରାସ୍ତା ବନ୍ଦ କରୁଛୁ।
କାହିଁକି ଡରୁଛନ୍ତି?
ଏ ମଦ ଖାଇକିରି ରହୁଛନ୍ତି କରିକିରି ବନ୍ଦ, ପିଲାମାନେ କରୁଛନ୍ତି, କାନ୍ଦୁଛନ୍ତି, ଆଉନାହାନ୍ତି, ଟ୍ୟୁସନକୁ ଯାଉନାହାନ୍ତି, ସ୍କୁଲକୁ ଯାଉନାହାନ୍ତି, ପିଲାମାନେ ଡରୁଛନ୍ତି, ସେଇଟା ପାଖରେ ଆମର ଏଇଟା ବନ୍ଦ କରୁଛୁ।
ଆ ପୂର୍ବରୁ କାହାକୁ କହିଥିଲ କି? ଲିଖିତ ଅଭିଯୋଗ କ'ଣ କରିଥିଲ କି?
ହଁ, କରାହେଇଛି।
କାହାକୁ କହିଥିଲ? କ'ଣ କିଏ ଶୁଣିଲେନି ପ୍ରଶାସନ?
ହଁ, କିଛି କହିଲେନି, ଥାନାକୁ ଦିଆହେଇଛି।
କୋଉଠି ବିକା ହଉଛି, କ'ଣ ବିକା ହଉଛି ଯାହାଦ୍ୱାରା ଆଜି ରାସ୍ତା ରୋକ ହେଇଛି?
ଏଇଠି ବିକା ହଉଛି, ଏଇଠି ବିକା ହେଇଛି, ଏଇଟା ବନ୍ଦ କରାହଉଛି।
କ'ଣ ବିକା ହେଇଛି?
ମଦ ବିକା ହଉଛି ବୋଲିକିରି ଆମର।
କେତେ ଦିନ ହେଲା ଏଠି ବିକା ଚାଲିଛି?
ବିକାର ହବ 8 ଦିନ, 8-10 ଦିନ ହବ।
ଆଚ୍ଛା।
8-10 ଦିନ ହବ।
ଯଦି ମଦ ଏଠି ବିକା ଯଦି ବନ୍ଦ ନ ହେବ କ'ଣ କରିବ? କେତେ ସମୟ ଏଠି?
ଆମେ ରୋଡ ଉପରେ, ରୋଡ ବନ୍ଦ କରିବୁ।
କେତେ ସମୟ ହେଲା ବସିଲେଣି ଏଠି?
ଆମର ଭୁଆଶୁଣି ପିଲାମାନେ
ତାଙ୍କୁ ଲଗବା କାହିଁକି କହୁଛ କୁହ ତମେ? ତାଙ୍କେ ତ କହୁଛନ୍ତି, ତମେ କହିବ ମଝିରେ କହୁଛ।
10 ବଜେ ମଦ ବିକୁଥିଲେ, ତମେ କେମିତି ଆଖି ନଥିଲ? ଏବେ ଯେଉଁଟା ମଦ ବିକୁଛି ସେଇଟା ଆଣିକିରି ପାଞ୍ଚ ଲୋକ ପାଖରେ ତାକୁ ନାଇଁ କର ବୋଲି ବେଲ, ଜାଣିଲ? ନାଇଁ କର ବୋଲି ବେଲ। ସେ ବିକିବନି ବୋଲି ଏଇଠି ବେଲିବ, ସେ ଗୁଡ଼ ଫୁଡ଼ ସେ ନେବ, ତା ଘରେ ବିକୁ, ନହେଲେ କୁଆଡ଼େ ନେଉଛି ନେଉ।
କ'ଣ କ'ଣ ସବୁ ଅସୁବିଧା ହଉଛି ମଦ ବିକିବା?
ଅସୁବିଧା। ଆଜି ଆମ ପୁଅ ହେଇତ କଣ ହେଲା, ଆମେ ଏକଲା କେମିତି ଧରିଯିବୁ ଗାଁ? ଆଜି ଝାଡ଼ା ପାଣି ଦେଖିଲା, ଏକଲା ଆମେ ବୁଢ଼ୀ ହନି କେମିତି ଆଉ? ଏଇଠି ଘୁଞ୍ଚିବା କଥା।
ଯଦି ମଦ ବନ୍ଦ ନ ହବ?
ବନ୍ଦ କରିବ।
ବନ୍ଦ ନହେଲେ କ'ଣ କରିବ?
ଆମେ ରୋଡରେ ଆଗ ବବୁ, ରୋଡରେ ବବୁ ଆସିବ।
ଆଉ କ'ଣ କ'ଣ ଅସୁବିଧା ହଉଛି ମଦ ଏଇଠି ବିକିଲେ?
ଅସୁବିଧା ହବନି।
କହିପାରୁନି।
ନାଁଟା?
ନର୍ମଦା ମହାରଣା।
କୋଉ ଗାଁ? କାହିଁକି ଆଉ କେତେ ସମୟ ଧରି ଏ ଯୋଉ ରାସ୍ତା ରୋକ କରୁଛନ୍ତି?
ଆମେ ସକାଳୁ ଆଗ ରାସ୍ତା ଏଟା କଭର କରୁଛୁ ଯେ କ'ଣ ପାଇଁ, କାରଣ ଆମର ଝିଅ ଆମେ ମଣେ ବି ଏଠିକି ଗାଧା ପାଧା କରିବାକୁ ଆସୁଛୁ, ଯଦି କୌଣସି ଅସୁବିଧା ହେଲେ ଦାୟୀ କିଏ? ସେଥିଯୋଗୁଁ ଆମେ ଅଭିଯୋଗ ଚାଲିଛୁ।
ନା, କାହିଁକି କ'ଣ ହବ ବୋଲି ଇଏ
କ'ଣ ଏଠି ତ ମଦ ପିଇକିରି ସବୁ ମାନେ ଡେଇଁବେ। ଆଜି ଯଦି ହେଇନି ତ କାଲିକି ହବ ନିଶ୍ଚୟ ହେଲା। କାଳେ କୌଣସି କାହାର ମନେକର ମାଆର କି ଭଉଣୀର ଇଜ୍ଜତ ଗଲା, କ'ଣ ଅସୁବିଧା ହେଲା ବେଲେ କିଏ ଦାୟୀ ହେବ? ଆପଣ କହିବେ ଯେ ଥାନାକୁ ଯିବୁ, ଆମେ କେସ୍ କରୁ, ସବୁ କରୁ, କିନ୍ତୁ ସେ ଝିଅର ଇଜ୍ଜତ କିଏ ଦେବ?
ପୂର୍ବରୁ ଏନେଇ କୋଉଠି ଅଭିଯୋଗ କରିଥିଲେ?
ନାଇଁ, କୋଉଠି ଅଭିଯୋଗ ଥାନା, ହଁ, ଥାନାରେ ଆମର
କହିବା ଯେ ଦେଶୀ ମଦ ବିକ୍ରି।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।